ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁକୁ। ଆଜି ଆମେ ଜାଣିବା ଓଡ଼ିଶାର ଟିକଟକ୍ କୁଇନ୍ ସସ୍ମିତା ମିଶ୍ରଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ କେତେ ଟଙ୍କା ଇନକମ୍ ହେଉଛି। ତାଙ୍କର ଟୋଟାଲ୍ ଇନକମ୍ର 30% ହେଉଛି ୟୁଟ୍ୟୁବ୍ ଇନକମ୍, କାରଣ ସେମାନେ ଆଲବମ୍ କରନ୍ତି, ଇନଷ୍ଟାଗ୍ରାମରୁ ଇନକମ୍ କରନ୍ତି, ଫେସବୁକ୍ରୁ ଇନକମ୍ କରନ୍ତି ଏବଂ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଇନକମ୍ କରନ୍ତି। ଆଜି ଆମେ ଜାଣିବା ସେମାନେ ୟୁଟ୍ୟୁବ୍ ଚ୍ୟାନେଲରୁ କେତେ ଟଙ୍କା ଇନକମ୍ କରନ୍ତି, ତାହା ପୁଣି ପ୍ରୁଫ୍ ସହିତ। ଚାଲନ୍ତୁ, ଆଉ ଡେରି ନକରି ତାଙ୍କର ଇନକମ୍ର ଡାଟା ଉପରକୁ ଯିବା। ଡାଟା ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତାଙ୍କର ଇନକମ୍ର ଡାଟା ଉପରକୁ ଆସିସାରିଛେ। ତ ଇନକମ୍ ଜାଣିବା ପୂର୍ବରୁ ତାଙ୍କ ଚ୍ୟାନେଲ୍ ବିଷୟରେ କିଛି ତଥ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ 502ଟି ଭିଡ଼ିଓ ଅପଲୋଡ଼ ହୋଇଛି। 2,86,000 ସବସ୍କ୍ରାଇବର ଏଠାରେ ଅଛନ୍ତି। 6,35,22,518ଟି ଭ୍ୟୁଜ୍ ଆସିଛି। ଚ୍ୟାନେଲ୍ ଟାଇପ୍ କଥା ଆମେ ଯଦି କହିବା, ତ ଏହା ହେଉଛି ପିପୁଲ୍ ଆଣ୍ଡ ଭ୍ଲଗ୍ସ ଏବଂ ଏହି ଚ୍ୟାନେଲଟି କ୍ରିଏଟ୍ ହେଇଥିଲା ମେ 1, 2020ରେ। ପାଖାପାଖି ଏହି ଚ୍ୟାନେଲକୁ 3 ବର୍ଷ ହୋଇଗଲା। ସେହିପରି ସବସ୍କ୍ରାଇବର ର୍ୟାଙ୍କ କଥା ଯଦି ଆମେ ଦେଖିବା, ତ 1984 ନମ୍ବରରେ ଏହି ଚ୍ୟାନେଲଟି ରହିଛି ଏବଂ ଭିଡ଼ିଓ ଭ୍ୟୁଜ୍ ର୍ୟାଙ୍କରେ 1,75,295 ନମ୍ବରରେ ରହିଛି ଏବଂ ପିପୁଲ୍ ର୍ୟାଙ୍କରେ 1431 ନମ୍ବରରେ ରହିଛି। ସେହିପରି ଯଦି ଆମେ ଡେଲି ଭ୍ୟୁଜ୍, ସବସ୍କ୍ରାଇବର ଏବଂ ଇନକମ୍ କଥା ଦେଖିବା, ତ ଡେଲି ଏଠାରେ 234 ଜଣ ସବସ୍କ୍ରାଇବର ଆସୁଛନ୍ତି ଏବଂ ଭ୍ୟୁଜ୍ କଥା ଯଦି ଆମେ ଦେଖିବା, ତ 76,078ଟି ଭ୍ୟୁଜ୍ ଆସୁଛି। ଯଦି ଆମେ ଇନକମ୍ କଥା ଦେଖିବା, ତ 19 ଡଲାରରୁ ନେଇ 304 ଡଲାର ପର୍ଯ୍ୟନ୍ତ ଏଠାରେ ଡେଲି ଇନକମ୍ ହେଉଛି। ସେହିପରି ଯଦି ଆମେ ୱିକଲି ଦେଖିବା, ତ ପାଖାପାଖି 1600 ସବସ୍କ୍ରାଇବର ଆସୁଛନ୍ତି ଏବଂ 5,32,546ଟି ଭ୍ୟୁଜ୍ ଆସୁଛି। ଏବଂ ଇନକମ୍ କଥା ଯଦି ଆମେ ଦେଖିବା, ତ 133 ଡଲାରରୁ ନେଇ 2100 ଡଲାର ପର୍ଯ୍ୟନ୍ତ ଏଠାରେ ଇନକମ୍ ହେଉଛି। ଏବଂ ମନ୍ଥଲି ଯଦି ଆମେ ଦେଖିବା, ତ ମନ୍ଥଲି 7000 ସବସ୍କ୍ରାଇବର ଆସୁଛନ୍ତି ଏବଂ 22,82,329ଟି ଭ୍ୟୁଜ୍ ଆସୁଛି। ଏବଂ ଇନକମ୍ କଥା ଯଦି ଆମେ ଦେଖିବା, ତ ଏଠାରେ 571 ଡଲାରରୁ ନେଇ 9100 ଡଲାର ପର୍ଯ୍ୟନ୍ତ ଏଠାରେ ମନ୍ଥଲି ଇନକମ୍ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦିଆଯାଇଥିବା ଡାଟା ଅନୁସାରେ ଆମେ ମିନିମମ୍ ଇନକମ୍କୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ତ ତାଙ୍କର ମିନିମମ୍ ଇନକମ୍ ହେଉଛି 571 ଡଲାର। ତ ଚାଲନ୍ତୁ, ଏହି 571 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା କେତେ ଟଙ୍କା ହେଉଛି ଏବଂ ପରେ ଭ୍ୟୁଜ୍ ହିସାବରେ ଆଭରେଜ୍ କରି ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏଇ 571 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 46,897 ଟଙ୍କା ହେଉଛି। ତ ଏହି ଡାଟା ଅନୁସାରେ ତାଙ୍କର ମିନିମମ୍ ଇନକମ୍ ହେଉଛି 46,800। ଆମେ ଚାଲନ୍ତୁ, ତାଙ୍କ ଭ୍ୟୁଜ୍ ହିସାବରେ ଆଭରେଜ୍ କରି ଚେକ୍ କରିବା। ତ ତାଙ୍କର ଭ୍ୟୁଜ୍ ମନ୍ଥଲି ଆସୁଛି 22,82,329। ତ ଏହାକୁ 2000ରେ ଡିଭାଇଡ଼ କରିବା, କାରଣ ଆମ ହିସାବରେ ତାଙ୍କର 2000 ଭ୍ୟୁଜ୍ରେ 1 ଡଲାର ହେଉଥିବ। ଦେଖନ୍ତୁ ସାଙ୍ଗମାନେ, 22,82,329 କି ଯଦି ଆମେ 2000ରେ ଡିଭାଇଡ଼ କରିବା, ତ ପାଖାପାଖି 760 ଡଲାର ହେଉଛି। ତ ଚାଲନ୍ତୁ, ଏଇ 760 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏଇ 760 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 62,419 ଟଙ୍କା ହେଉଛି। ତ ଆମ ହିସାବରେ ତାଙ୍କର କେବଳ ୟୁଟ୍ୟୁବ୍ ଚ୍ୟାନେଲରୁ ମନ୍ଥଲି ଇନକମ୍ ହେଉଛି ପାଖାପାଖି 62,000 ଟଙ୍କା, ଯାହା ତାଙ୍କ ଟୋଟାଲ୍ ଇନକମ୍ର 30% ହୋଇଥାଏ, କାରଣ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ବେଶୀ ଧ୍ୟାନ ଦେଉନାହାନ୍ତି। ତ ଏବେ ଚାଲନ୍ତୁ ଜାଣିବା ତାଙ୍କର ଇୟରଲି ଇନକମ୍ କେତେ ଟଙ୍କା ହେଉଛି ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଏହି ଡାଟା ଅନୁସାରେ ତାଙ୍କର ଇୟରଲି ଇନକମ୍ ହେଉଛି 6800 ଡଲାରରୁ ନେଇ 1,09,600 ଡଲାର ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆମେ ଏହି ମିନିମମ୍ 6800 ଡଲାରକୁ ରୁପିସ୍ରେ କନଭର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏଇ 6800 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 5,58,494 ଟଙ୍କା ହେଉଛି। ତ ଏହି ଡାଟା ଅନୁସାରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ମିନିମମ୍ ଇନକମ୍ ହେଉଛି 5,58,494 ଟଙ୍କା। ତ ଏବେ ଚାଲନ୍ତୁ, ଆମେ ଆମ ହିସାବରେ ଚେକ୍ କରିବା। ତ ଆମ ହିସାବରେ ତାଙ୍କର ମନ୍ଥଲି ଇନକମ୍ ଥିଲା 760 ଡଲାର। ତ 760 ଡଲାରକୁ ଯଦି ଆମେ ଇଣ୍ଟୁ 12 କରିବା, ତ ପାଖାପାଖି 9120 ଡଲାର ହେଉଛି। ତ ଚାଲନ୍ତୁ, ଆମେ ଏହି 9120 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା କେତେ ଟଙ୍କା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏହି 9120 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 7,49,000 ଟଙ୍କା ହେଉଛି। ତ ଆମ ହିସାବରେ ତାଙ୍କର ଇୟରଲି କେବଳ ୟୁଟ୍ୟୁବ୍ ଚ୍ୟାନେଲରୁ 7,49,000 ଟଙ୍କା ଇନକମ୍ ହେଉଛି। ଯଦି ତାଙ୍କର ଏହି 7,49,000 ଟଙ୍କା 30% ଇନକମ୍ ହୁଏ, ତ ଆପଣମାନେ ଟିକେ ଅନୁମାନ କରନ୍ତୁ ତାଙ୍କର 100% ଇନକମ୍ କେତେ ଟଙ୍କା ହେଉଥିବ। ତ ଆମ ହିସାବରେ ତାଙ୍କର ଇୟରଲି ଇନକମ୍ 25ରୁ 30 ଲକ୍ଷ ଟଙ୍କା ହେଉଛି। ଯଦି ଆମର ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।